ଚାଲ, ଅନ୍ୟମାନଙ୍କ ସହିତ ମୁଁ ତୁମକୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ଆଚ୍ଛା, ୟାଙ୍କୁ ତ ତୁମେ ଜାଣିଥିବ ଅଲରେଡ଼ି, ଇଏ ହେଉଛନ୍ତି ମୋ ଦାଦା।
ମୁଣ୍ଡିଆ ମାରିବା ଭୁଲିଗଲି।
କେଡ଼େ ବଡ଼ ଭୁଲ ହେଇଯାଇଛି ରେ।
ଆସ। ଆଉ ଇଏ ହେଉଛନ୍ତି ମୋ ଖୁଡ଼ି। ଆଉ ଇଏ ହେଉଛନ୍ତି ରାନୀ। ଆଉ ଇଏ ହେଉଛନ୍ତି ସନି ଆଉ ରିତୁ, ମୋ ସାନ ଭାଇ ଆଉ ଭଉଣୀ।
ସନି ଭାଇ, ଗୋଲୁ ବହୁତ କ୍ୟୁଟ୍ ନା?
ହଁ।
ମାମୁଁ, ତମେ ମତେ ତ ଇଣ୍ଟ୍ରୋଡ୍ୟୁସ୍ କରେଇଲନି।
ଆରେ ଆରେ, ସରି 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 ମାମା। ଗୋଲୁ।
ମୋ ନାଁ ହେଲା ଗୋଲୁ, ଆଉ ଭଲ ନାଁ ହେଲା ମାଷ୍ଟର ଅଭିମାନ।
ମୋ ନାଁ ଜାନବୀ, ମୁଁ ମାମୁଙ୍କର ଗେହ୍ଲି।
ଦାଦା, ଆପଣ ରାତି ସାରା ଗାଡ଼ି ଡ୍ରାଇଭ୍ କରିକି ଟାୟାର୍ଡ଼ ହେଇଯାଇଥିବେ, ରୁମ୍କୁ ଯାଇକି ଫ୍ରେଶ୍ ହେଇକି ରେଷ୍ଟ କରନ୍ତୁ।
ହଁ, ଅଳ୍ପ ଟିକେ ଟାୟାର୍ଡ ହେଇଯାଇଛି ଆଉ।
ଆଉ ଗୋଲୁ ବି ତ ଟାୟାର୍ଡ଼ ହେଇଯାଇଥିବେ, ମୁଁ ତାଙ୍କ ପାଇଁ କ୍ଷୀର ଆଣିଛି, ସେ ପିଇ ସାରିଲା ପରେ ସିଏ ବି ରେଷ୍ଟ କରିବେ।
ଆପଣ କିଏ?
ସିଏ ମୋ ମାମା। ତମ ମାମା ଆସିନାହାନ୍ତି?
ମୋ ମାମା ହସ୍ପିଟାଲରେ ଅଛନ୍ତି, ତାଙ୍କ ଦେହ ଭଲ ନାହିଁ।
ମାନି।
ହିରୋ, ମୁଁ ଆପଣଙ୍କୁ ଫୋନରେ କହିଥିଲି ନା ଗୋଟେ ବଡ଼ ହସ୍ପିଟାଲ ଦେଖିବା ପାଇଁ, ମୁଁ ମୋ ମାମାଙ୍କ ଟ୍ରିଟମେଣ୍ଟ ସେଇଠି କରିବି। ଆପଣ କିଛି ଖବର ନେଲେ?
ଗୋଲୁ, ମୁଁ ସବୁ ଆରେଞ୍ଜମେଣ୍ଟ କରିଦେଇଛି। ଆଗ ତୁମ ମାମା ଆସିଯାଆନ୍ତୁ, ତାପରେ ସବୁ ଟ୍ରିଟମେଣ୍ଟ ତାଙ୍କର ହେଇଯିବ। ଏବେ ତୁମେ ଗୋଟେ କାମ କର, କ୍ଷୀର ପିଇଦିଅ ଆଉ ମୋ ସାଙ୍ଗରେ ମୋ ରୁମ୍କୁ ଚାଲ, ଶୋଇବ।
ହିରୋ, ମୋତେ ନିଦ ଲାଗୁନି। ହିରୋ, ଆପଣ ଜାଣନ୍ତି ସେଇଦିନ ନା ମୁଁ ଆଉ ମାମା ଘରକୁ ଯାଇ ନଥିଲେ, ଆମେ ନା ଗୋଟେ ମନ୍ଦିରକୁ ଯାଇଥିଲୁ, ସେଇଠି ଯାଇକି ଶୋଇଲୁ। ବହୁତ ଥଣ୍ଡା ଲାଗିଲା, ତାପରେ ଗୋଟେ ଲୋକ ଆମକୁ କମ୍ବଳ ଦେଲେ, ତାପରେ ଆମେ ଆରାମରେ ଶୋଇପଡ଼ିଲୁ।
ଆଚ୍ଛା ଗୋଲୁ, ଏଇଟା କୋଉ ଦିନର କଥା କହିଲ?
କୋଉଦିନ ତ ହଁ, ଏଟା କାଲି ନୁହେଁ, କାଲିର ଆଗ ଦିନ, ଯୋଉଦିନ କିଛି ଲୋକ ମନ୍ଦିରକୁ ବୁଲିବା ପାଇଁ ଆସିଥିଲେ। ମୋ ସାଙ୍ଗ ମୋତେ କହୁଥିଲେ, ସେ ଲୋକମାନେ ନା ଠାକୁରର ଦର୍ଶନ ବି କଲେ ଆଉ କିଛି ପଇସା ଦାନ ବି ଦେଲେ।